ଜାରକା ଛକର 16 ନମ୍ବର ଜାତୀୟ ରାଜପଥ ବସାଇଛି ମୃତ୍ୟୁର ଫାଶ। ଏଠି ପ୍ରଶାସନ ନୀରବ। ହେଲେ ପ୍ରତ୍ୟେକ ଦିନ ହରାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଜୀବନ ଅଞ୍ଚଳବାସୀ। ଏମିତି ପ୍ରତ୍ୟେକ ଦିନ ଦୁର୍ଘଟଣା ଦେଖିବାକୁ ମିଳିଛି ନେଉଳପୁର ଠାରୁ ବାରବାଟୀ ମଧ୍ୟରେ। କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଗୋଟାଏ ଦୁଇଟା ଜୀବନ ଯାଉଛି କେବଳ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ। ସୂଚନା ଥାଉ କି, ଉକ୍ତ ରାଜପଥର କାର୍ଯ୍ୟ ସମ୍ପ୍ରସାରଣ ଓ ବିଭିନ୍ନ ଜାଗାରେ ପୋଲ ନିର୍ମାଣ ପାଇଁ ଠିକା ସଂସ୍ଥା ଡିବିଏଲ୍ ଭଳି ସଂସ୍ଥା ନେଇଥିବା ବେଳେ ଠିକାର କର୍ମଚାରୀମାନେ ନିଜର ମନମୁଖୀ କାର୍ଯ୍ୟ ଦିନକୁ ଦିନ କଚ୍ଛପ ଗତିରେ କାମ କରିବା ଦ୍ୱାରା ଏହି ରାସ୍ତାରେ ଛୋଟ ଛୋଟ ଗାଡ଼ି, ବାଇକ୍ ଆରୋହୀ ଏବଂ ପଦଯାତ୍ରୀ ଲୋକମାନଙ୍କ ପାଇଁ ମରଣ ରାସ୍ତା ହୋଇପଡ଼ିଛି। କେତେବେଳେ କାହା ଉପରେ ଗାଡ଼ି ଚଢ଼ିଯାଉଛି ତ କେତେବେଳେ କିଏ ରାସ୍ତାର ଖାଲ ଢିପ ରାସ୍ତାରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଲୋକମାନେ ପ୍ରାଣ ହରାଉଥିବାର ବିଭିନ୍ନ ଗଣମାଧ୍ୟମ କିମ୍ବା ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଏହି ଠିକା ସଂସ୍ଥା କୌଣସି କର୍ଣ୍ଣପାତ କରୁନାହିଁ। ବରଂ ଦିନକୁ ଦିନ ଡିବିଏଲ୍ କର୍ମଚାରୀମାନେ ହସିଲା ଭଳି କାର୍ଯ୍ୟ ପ୍ରଦର୍ଶନ କରିଆସୁଛନ୍ତି। ଏହି ଅଞ୍ଚଳର ଅନେକ ପ୍ରଭାବଶାଳୀ ନେତା, ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ଥିବାବେଳେ ମଧ୍ୟ ଏହି ଠିକା ସଂସ୍ଥା ପାଖରେ ସତେ ଯେମିତି ନିଷ୍କ୍ରିୟ ସାଜିଥିବା ଦେଖିବାକୁ ମିଳୁଛି। ସବୁଠୁ ବଡ଼ ଦୁଃଖର ଘଟଣା, ଜାରକା ଛକ ଭଳି ଗୋଟିଏ ବଜାର ପାଇଁ ବିଭିନ୍ନ ଆଡ଼ୁ ଲୋକମାନେ ନିଜର ଆବଶ୍ୟକତା ପାଇଁ, ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷା କ୍ଷେତ୍ରକୁ ପଢ଼ିବାକୁ ଗଲେ ମଧ୍ୟ ଜାରକା ଛକର ଏପରି ଅବସ୍ଥା, ସେମାନେ ରାସ୍ତା ଏପଟ ସେପଟ ପାରି ହେବା ବେଳେ ଦୁର୍ଘଟଣା ଶିକାର ହେବାର ନଜରକୁ ଆସିଛି। ତେବେ ଏଭଳି ଆଉ କେତେଦିନ ନିରୀହ ଲୋକଙ୍କ ଜୀବନ ଗଲେ ଏହି ଠିକା ସଂସ୍ଥା କି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ? ଏପଟେ ଧର୍ମଶାଳା ପୋଲିସ ରାସ୍ତାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଦିନରାତି ପ୍ରହରା ଦେଇ ହତାଶ ପାଲଟିବା ଦେଖିବାକୁ ମିଳୁଛି। ସାଧାରଣ ଜନତା, ବୁଦ୍ଧିଜୀବୀ ମହଲରେ ମଧ୍ୟ ଜାରକା, ବାରବାଟୀ, ଭାଲୁଖାଇ, ଶଙ୍କାରୀଢିହ ଭଳି ଜାଗାରେ ଯେଉଁ ଧୀର ମନ୍ଥର ବେଗରେ ଦୁଇ ଚାରିଟା ଲୋକଙ୍କୁ ନେଇ ବ୍ରିଜ କାମ କରିଆସୁଛି, ସେଥିପାଇଁ ପ୍ରତ୍ୟହ ସଡ଼କ ଦୁର୍ଘଟଣାର କାରଣ ବୋଲି ଦୋଷ ଦେଉଛନ୍ତି। ଗୋଟିଏ ପଟେ ପୋଲିସ, ଆରଟିଓ ଲୋକମାନଙ୍କ ଠାରୁ ହେଲମେଟ ନ ପିନ୍ଧିଲେ ସେମାନଙ୍କ ଠାରୁ ମୋଟା ଅଙ୍କରେ ଫାଇନ୍ କାଟୁଛି। ହେଲେ ଜାତୀୟ ରାଜପଥର ଅବସ୍ଥା ସଙ୍କଟାପନ୍ନ ଥିଲେ ମଧ୍ୟ ସେଥିପାଇଁ କାହାର ନଜର ନାହିଁ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ଜିଲ୍ଲା ଅଧିକାରୀ। ଯାଜପୁର ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।